ଜୁହାର, ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫାଇନାଲ୍ ଡେ ଗବାସୋଳର। ତ ଆମେ ଗ୍ରୁପ୍ ଚମ୍ପିୟନ୍ ହେଇଥିଲୁ ସି ଗ୍ରୁପ୍ରେ, କିନ୍ତୁ ସେଦିନ ଏତେ ଜୋର ବର୍ଷା ହେଲା ଯେ ମୁଁ ଭିଡ଼ିଓ ଜମା ବନେଇ ହିଁ ପାରିଲିନି। ତ ସି ଗ୍ରୁପ୍ ଚମ୍ପିୟନ୍ ହେଲା ପରେ ଆଜି ଆମେ ଫାର୍ଷ୍ଟ ସେମି ଫାଇନାଲ୍ ଖେଳିଲୁ। ଫାର୍ଷ୍ଟ ସେମି ଫାଇନାଲ୍ ଯିଏ ୱିନର୍ ଥିଲା ସିଙ୍କୁ ବ୍ରଦର୍ସ, ଆମେ ତାଙ୍କୁ 1-0 ଗୋଲ ହରାଇଲୁ, ଆଉ ସେ ଗୋଲଟା ଥିଲା ମୋର। ଏବେ ସେକେଣ୍ଡ ସେମି ଫାଇନାଲ୍ ଚାଲିଛି, ଯିଏ ଜିତିବ ତା ସହିତ ଆମେ ଫାଇନାଲ୍ ଖେଳିବୁ। ମ୍ୟାଚ୍ ଦେଖିବା ପାଇଁ ଚାଲନ୍ତୁ ପଡ଼ିଆ ଆଡ଼େ ଯିବା। ଆଉ ଟିମ୍ରେ କିଏ କିଏ ସବୁ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ସାମ୍ ଭାଇ, କେମିତି ଲାଗିଲା ମ୍ୟାଚ୍ କୁହ?
ମ୍ୟାଚ୍ କ'ଣ ଟିକେ ଖଟିବାକୁ ପଡ଼ିଲା, ବହୁତ କଷ୍ଟ ଲାଗିଲା ମ୍ୟାଚ୍ଟା।
ଏଗନେଷ୍ଟ ଭଲ ଟିମ୍ଟା ଅଛି ନା, ତ ପରିଶ୍ରମ କରି ଖେଳିବାକୁ ପଡ଼ିଲା। ଆଉ ଗୋଲକିପର ରହିଲା ଆଲାମ। ଏ ସମସ୍ତଙ୍କର ପରଫର୍ମାନ୍ସ ତ ଠିକ୍ଠାକ୍ ଥିଲା। ଫାଇନାଲ୍ ମ୍ୟାଚ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଇଏ ରହିଲା ଗ୍ରାଉଣ୍ଡ, ସେକେଣ୍ଡ ସେମିଫାଇନାଲ୍ ଚାଲିଛି।
और सिंकू ब्रदर के कदमों में गेंद हल्के पास के साथ आगे बढ़ाने की तैयारी, लेकिन पुनः गेंद को अपने कदमों में लेते हुए टीम गोबरघाटी फैजवान। फैजवान के कदमों में गेंद, देखना होगा जर्सी नंबर 10 थोड़ा सा समय लेते हुए समय के साथ यहाँ पर गेंद को चेंज पास किया है। चेंज पास के साथ देखना होगा क्या शॉट लेंगे, क्या माइनस पास करेंगे, और माइनस पास किए हैं यहाँ पर। माइनस पास के साथ अपने साथी प्लेयर को निकाला है, लेकिन जर्सी नंबर 5 थोड़ा अच्छी पास, अच्छी पास के साथ इस बार क्या मौका होगा, बिल्कुल गोल एरिया के करीब से, पेनल्टी एरिया के करीब से यहाँ पर खतरा मंडराते हुए टीम सिंकू ब्रदर के लिए, लेकिन गेंद को इस बार क्लियर करने में कामयाब है सिंकू ब्रदर। फैजवान जर्सी नंबर 4 डिफेंडर, हल्की पास, हल्की पास के साथ अपने साथी प्लेयर के लिए, और साथी प्लेयर ने यहाँ पर धीरे धीरे अपने साथी प्लेयर को ढूंढा है, और इस बार क्या एफसी होगा देखना होगा। ये बड़ा मौका अपने टीम के लिए फैजवान गोबरघाटी, और इसी के साथ शॉट लिया था, लेकिन डिफेंडिंग लाइन सिंकू ब्रदर गेंद को क्लियर करते हुए।
1 hour later.
ଏବେ ରେଡ଼ି ହେଇଯାଇଛୁ ଫାଇନାଲ୍ ମ୍ୟାଚ୍ ଖେଳିବା ପାଇଁ। ଆଉ ଟିମମେଟ୍ କିଏ ସବୁ ଅଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ରହିଲା ରବିନ, ମାନସ, ଗଣିଆ, ଆଲାମ, ଆଉ ରହିଲା ସାହେବ, ସାନର ସାନ ଭାଇ ସାହେବ। ଇଏ ରହିଲା ଶ୍ୟାମ ଭାଇ, ରାକେଶ, ଦୀପକ, ମେନ୍ ଡିଫେନ୍ସ। କୋଉଠୁ ଆସିଛି? ରିଅଲ ମାଡ୍ରିଡ। ଆଉ ଦେଖିବା ଏଗନେଷ୍ଟ ଅଛି ଗୋବରଘାଟି ଫେଜ୍ 1। ଏ ଆମ ପିଲା ଗୁଡ଼ା ହିଁ ଆଉ, କିନ୍ତୁ ଛଡ଼ା ଛଡ଼ି ନାହିଁ, ଫୁଲ୍ ଦମରେ ଖେଳିବୁ। ମ୍ୟାଚ୍ ରେଜଲ୍ଟ ଯାହା ହବ ଦେଖାଯିବ। ତ ଭିଡ଼ିଓରେ ବନି ରୁହନ୍ତୁ, ମ୍ୟାଚ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇଦେବି। ରାଜାଇ, କେମିତି ଲାଗୁଛି କୁହ?
ଯାହା ହଉ, ବହୁତ ଖୁସି ଲାଗୁଛି ଆମେ।
ଗୋଲ ସୁଝେଇକି ମାରିଲ ନା କି?
ବହୁତ କଷ୍ଟ।
ସେମିଫାଇନାଲ ଗୋଲ ଖାଇଥିଲେ।
ହଁ, ବହୁତ କଷ୍ଟ, ବହୁତ ପରିଶ୍ରମ କରୁଛନ୍ତି ଆମ ପିଲା ଗୁଡ଼ା।
ଏଗନେଷ୍ଟ ତ ପ୍ରାୟ ମ୍ୟାଚ୍ ଖେଳିନୁ, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ଏଗନେଷ୍ଟ ଖେଳିବା ନାଇଁ କି? ବୋଧେ ଫାର୍ଷ୍ଟ ସେଟା ବି ଫାଇନାଲରେ ଭେଟ ହେଲା। ତ ଯାହା ହବ ଦେଖାଯିବ, ମ୍ୟାଚ୍ ରେଜଲ୍ଟ କ'ଣ ହବ ସେଟା ପରେ ଦେଖାଯିବ ଆଉ, ହେଲା। ଠିକ୍। ଭିଡ଼ିଓରେ ବନି ରୁହନ୍ତୁ। ଚାଟୁର ଆମର କଥା ହେଇଥିଲୁ ଯେ ଆମେ ଦୁଇଟା ଟିମ୍ ଫାଇନାଲ ଖେଳିବୁ ବୋଲି, ତ ସେୟା ହିଁ ହେଲା। ଚାଟୁ, କ'ଣ କହୁଥିଲୁ? ଆମେ କ'ଣ କଥା ହଉଥିଲୁ କାଲି କହ?
କାଲି କଥା ହଉଥିଲୁ ଆମେ ଚମ୍ପିୟନ।
ରନର୍ସ ହବ। ସବୁଦିନ ଆମେ ଗୋଟେ ଟିମ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଅଲଗା ଅଲଗା ଟିମ୍ରେ ଆଉ।
ଟାଇମ୍ ଜେଆର ୟୁନାଇଟେଡକୁ
ଫେଜ୍ 1।
Yes, yes. Suren sir, उनके साथ साथ लेजेंड प्लेयर हरिहर बांद्रा सर, सभी को आज के ये अंतिम मुकाबला को एक दूसरे के साथ परिचय प्राप्त करते हुए और एक दूसरे के साथ जान पहचान करते हुए अंतिम मुकाबला को कहीं ना कहीं एक तरफ टीमें यूनिट କଟକ FC। ଏହି ମ୍ୟାଚକୁ ପରିଚାଳନା କରିଛନ୍ତି ସେଣ୍ଟର ରେଫରି ଭାବେ ପାପୁ ବାସ୍କେ ଏବଂ ତାଙ୍କୁ ସହଯୋଗ କରିଛନ୍ତି R1ରେ ସୁନୀଲ କୁମାର ଟୁଡୁ ଏବଂ R2ରେ ଅଛନ୍ତି ବର୍ତ୍ତମାନ ସନାତନ ମୁର୍ମୁ ଏବଂ ଫୋର୍ଥ ଅଫିସିଆଲରେ ରାଜ। ମ୍ୟାଚକୁ କିକ୍ ଅଫ୍ ସିଲିଂ ଆସି ସାରିଛି ବର୍ତ୍ତମାନ। ଫେଜୱାନ ଗୋବରଘାଟି ଫୁଟବଲ ଟିମର ଖେଳାଳି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା, କିନ୍ତୁ ବର୍ତ୍ତମାନ ପୁଣି ଥରେ ବଲକୁ ଛଡ଼ାଇ ନେବାରେ ସକ୍ଷମ ହୋଇଛନ୍ତି ଟିମ୍ ଜିଆର ୟୁନିଟ୍ କଟକ FC, କିନ୍ତୁ ପରବର୍ତ୍ତୀ ସମୟରେ ଗୋଲକିପର ପାଖରେ ବଲ୍ ଟିକେ ସମୟ ନେବା ପରେ ନିଜ ହାତକୁ ନେଇଛନ୍ତି। ଏଥିସହିତ ଗୋଟିଏ ଥ୍ରୋ ଜରିଆରେ ହାଲକା ତେଜ ଗତି के साथ गोबरघाटी ଫେଜ୍ 1 प्यारे से कि जाजपुर की ओर से काउंटर अटैकिंग करने के प्रयास, लेकिन इस बार गेंद को क्लियर करने में कामयाब टीम कटक, लेकिन देखना होगा धीरे धीरे जर्सी नंबर 6, जर्सी नंबर 8 के लिए, लेकिन इस बार डिफेंडिंग लाइन गेंद को ପୁଣି ଥରେ କ୍ଲିୟର କରିଛନ୍ତି। ହେଡର ନେବାର ପ୍ରୟାସ, କିନ୍ତୁ ପରବର୍ତ୍ତୀ ସମୟରେ ଡିଫେଣ୍ଡିଂ ଲାଇନ୍ ମୌକା ପାଇଛି ଜିଆର ୟୁନିଟ୍ କଟକ, ସୁନ୍ଦର ସଟ୍ କିନ୍ତୁ।
GR unit Cuttack FC पहला सफल हो पाएंगे या नहीं, ये शॉट के बाद पता चलेगा। और ये सुंदर सेव, कमाल का सेव यहाँ पर। ଜୋରଦାର ତାଳି ହେଇଯାଉ। ଗୋଟିଏ ଜୋରଦାର ତାଳି ହେଇଯାଉ। ଜୋରଦାର, ନିହାତି ତାଳି ବଜେଇବେ ନିହାତି। ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବି କଣ କେମିତି କମି ରହିଗଲା ଚକି ଏ ବର୍ଷର ରନର୍ସ ଅପ୍ ଟିମ୍ ହେଲେ GR unit Cuttack.
ଆମ ଟିମମେଟ୍ ମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରି ଖେଳିଥିଲୁ, କାହିଁକିନା ସେମିଫାଇନାଲରେ ଯେଉଁ ଟିମ୍କୁ ହରାଇଥିଲୁ, ସେଇ ଟିମ୍କୁ ହରାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଆମ ପିଲା ସମସ୍ତେ ପରିଶ୍ରମ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଖେଳ କଥା କହିବାକୁ ଗଲେ କହିବି, ଖେଳରେ ହାର ଜିତ ଅଛି। ଏ ବର୍ଷ ଆସିଲୁ, ରନର୍ସ ଅପ୍ ହେଲୁ, ଆଗାମୀ ବର୍ଷ ପୁଣି ଆସିବୁ, ଚାମ୍ପିୟନ ହେଇକି ଯିବା ପାଇଁ ଚେଷ୍ଟା କରିବୁ। ଆଉ ଯେତିକି ବି ଆମର ଅତିଥି ବୃନ୍ଦ ଅଛନ୍ତି, ତାଙ୍କ ମୂଲ୍ୟବାନ ସମୟ କାଢ଼ିକି ଏ ପଡ଼ିଆରେ ଯୋଗଦାନ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ମଧ୍ୟ ଏମିତି ଗ୍ରାମକୁ ସହଯୋଗ କରନ୍ତୁ ଏବଂ ବଡ଼ ଟୁର୍ଣ୍ଣାମେଣ୍ଟ ହେବାରେ ସଫଳ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।